एंट्री गेट वही है। ठीक है, चले।
ହ୍ୟାଲୋ, ହାଏ, ଜୁହାର। ଆଜି ଆମେ ଆସିଯାଇଛୁଁ ହାଇଦ୍ରାବାଦର ଆଉ ଗୋଟେ ଫେମସ୍ ଜାଗାକେ, ଯେନ୍ଟା ହଉଛେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ୱାର୍ଲଡର ସେକେଣ୍ଡ ଟଲେଷ୍ଟ ସିଟିଂ ଷ୍ଟାଚ୍ୟୁ। ତ ଏଇଟା ବି ହାଇଦ୍ରାବାଦରେ ଏକା ଅଛି। ତ ଭିତରକେ ଚାଲୁନ୍ ଯିମା ଆଉ ଏନ୍ଜୟ କର୍ମା, ଟିକେ ଦେଖମା। ଦେଖୁନ୍, ସାଇଡ୍ ସାଇଡ୍ରେ ମସ୍ତ ବଗିଚା ଏନ୍ତା ବନା ହେଇଛେ। ପିଙ୍କ କଲର୍, ହ୍ୱାଇଟ୍ କଲର୍ ଫୁଲ୍ ଗଛ ମାନେ ଜଗା ହେଇଛେ। ମସ୍ତ ଭିଉ ଅଛି ଆଉଟ୍ ସାଇଡ୍ରେ। ଆଉ ଏଇ ଜାଗା ହଉଛେ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଅଛି ଏଇନେ। ତ ସେଟା ଏକା ଇନର୍ ଇକ୍ୱାଲିଟି, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ତ ଚାଲୁନ୍ ଆଗକେ ଯିମା ଆଉ ଟିକେଟ୍ କାଟ୍ମା। ଇନେ ସବୁ ଜାଗାରେ ଟିକେଟ୍ ଏକା ଅଛି, ଟିକେଟ୍ କାଟ୍ଲେ ଯାଇକିରି ଏଣ୍ଟ୍ରି ମିଲ୍ସି। ଆଉ ଇନେ ତ ଜଣେ କି 200 ଟଙ୍କା, ଆଉ ଛୁଆମାନଙ୍କଟା 150 ସାୟଦ୍। ଆମର୍ ଆଡ଼େ ଏତେ ଟିକେଟ୍ ନି ନିଅନ୍। ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ଆମର୍ ଆଡ଼େ। ହାଇଦ୍ରାବାଦରେ ହେତେ ବି ଭଲ୍ ଜାଗା ନାଇନ, ଚାରି ପାଞ୍ଚଟା ଖାଲି ଫେମସ୍ ଜାଗା ଅଛି। ତ ସବୁ ଜାଗା ମୁଇଁ ବୁଲ୍ମି ଆଉ ଆପଣମାନଙ୍କର ଲାଗି ଭିଡ଼ିଓ ଅପଲୋଡ଼ କର୍ମି, ତ ଦେଖିବେ। ଇଆଡ଼େ ତ ଆମେ ବୁଲିଦେନୁନ, ତ ଟିକେଟ୍ କାଉଣ୍ଟର ଆଡ଼େ ଯାଉଁ ଆଉ ଦୁଇଟା ଟିକେଟ୍ ନେମା ଆଉ ଭିତରକେ ଇନ୍ କର୍ମା। ଭିତର ଭ୍ୟୁ କେନ୍ତା ଅଛି ଆପଣମାନକେ ଦେଖାମି। ଆର୍ ଇନେ ତ କହିଦେଲେନ ଯେ ମୋବାଇଲ୍ ଏଲାଉ ନାଇନ କି କ୍ୟାମେରା ଏଲାଉ ନାଇନ, ଭିଡ଼ିଓ ଫିଡ଼ିଓ କିଛି ବି ଏଲାଉ ନାଇନ ବୋଲେ ତ କିଛି ବି ଦେଖେଇ ନି ହୁଏନ। ଭିତରୁ ଆସିକିରି ମୁଇଁ ବାହାରଟା ଆପଣମାନକେ ଦେଖିଦେମି। ଏଇଟା ହଉଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଏଇଟା ଏକା ଭିତରେ ଅଛି, ବହୁତ ସୁନ୍ଦର। ସାଇଡ୍ ସାଇଡ୍ରେ ପୁରା ମାନେ ମସ୍ତ ଜାଗା ଅଛି। ଭିତରକେ ଗଲେ ଯାଇକି ଜଣା ପଡ଼ବା। ଭିଡ଼ିଓ ତ ଏଲାଉ ନାଇଁ ଥାଇ ବୋଲେ ମୁଇଁ ନି କରିପାରନି। ତ ଦେଖୁନ୍ ବାହାରୁ ଏକା। ତ ଷ୍ଟାଚ୍ୟୁର ଇନେ ହାଇଟ୍ 216 ଫିଟ୍ ଅଛି ଆଉ ମସ୍ତ ଅଛି। ଆଉ ଭିତରେ ବି ଆଉ ଗୋଟେ ଏନ୍ତା ଟେମ୍ପଲ୍ ଅଛି, ଯେନ୍ଟାକି ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କର ଏକା ତାଙ୍କର ପ୍ରତିମୂର୍ତ୍ତି ପୂଜା କରାହେଇଛି। ତ ସେଟା 120 କେଜି ଗୋଲ୍ଡରେ ବନା ହେଇଛେ, ମସ୍ତ ଦିଶୁଥିଲା। ବୁଲି ବୁଲା ସାରିକରି ଆମେ ଆସିଗନୁ ଗୋଟେ ହୋଟେଲକେ। ହେନେ ବି କ୍ୟାଣ୍ଟିନ୍ର ସୁବିଧା ଥିଲା, ବାକି କିଛି ବନାନି ହେଇଥିଲା। ଆମେ ଜଲ୍ଦି ପଲେଇ ଆସ୍ନୁ, ତ ଟିକେ ଇନେ ଖାନା ଖାଇଦେମା। ବାହାରକେ ଆସିଲେ ଟିକେ ଖାଇବାର୍କେ ମନ୍ ଲାଗ୍ସି। ଏନ୍ତେ ବି ଆମେ ବେଶୀ ବାହାରଟା ଖାନା ନାଇଁ ଖାଉ। ତ ଖାଇ ପିଇ କରି ଏବେ ୱାପସ୍ ଗୋ ଟୁ ହୋମ୍। ତ ମୋର୍ ଭିଡ଼ିଓ ଦେଖିବେ, କେନ୍ତା ଲାଗୁଛି କହିବେ। Thank you, bye.